ଆଉ 3 ଦିନ ପରେ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଭେମ୍ବର 1ରେ ହେଉଛି କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସ। ଆଉ ସେଦିନ କଳାହାଣ୍ଡି ଗସ୍ତରେ ଯାଇ ନବନିର୍ମିତ ମେଡିକାଲ କଲେଜର ଲୋକାର୍ପଣ କରିବା ସହିତ ଅନେକ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ। 2024 ନିର୍ବାଚନରେ କଳାହାଣ୍ଡି ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ଲଢ଼ିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହି ଗସ୍ତକୁ ନେଇ ରାଜନୈତିକ ବାତାବରଣ ମଧ୍ୟ ସରଗରମ ହୋଇଛି।
ନଭେମ୍ବର 1 ବୁଧବାର କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଦିନ 11ଟା 30 ମିନିଟ୍ରେ ହେଲିକପ୍ଟର ଯୋଗେ ଭବାନୀପାଟଣା ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ପରିସର ହେଲିପ୍ୟାଡ୍ରେ ଓହ୍ଲାଇବେ। ପ୍ରଥମ କାର୍ଯ୍ୟକ୍ରମ ଭାବେ ମୁଖ୍ୟମନ୍ତ୍ରୀ ନବନିର୍ମିତ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିବେ। ସେଠାରେ 2 ଜଣ ଡାକ୍ତରୀ ଛାତ୍ରଙ୍କ ସହ ଆଲୋଚନା କରିବେ। ସେଠାରୁ ମୁଖ୍ୟମନ୍ତ୍ରୀ ଏକ ରୋଡ୍ ଶୋ କରି କଳାହାଣ୍ଡି ୟୁନିଭର୍ସିଟି ଗ୍ରାଉଣ୍ଡକୁ ଯିବେ, ଯେଉଁଠି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ପକାଇବା ସହ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ। ସେଠାରୁ ସଡ଼କ ପଥରେ ଗୁଡ଼ିଆଲିପଦର ପଞ୍ଚାୟତର ବଳରାମପୁର ଗାଁକୁ ଯାଇ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
ପୁରା କଳାହାଣ୍ଡିବାସୀ ଅପେକ୍ଷା କରି ରହିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଲକ୍ଷ୍ମୀ ପହଞ୍ଚିଛି କଳାହାଣ୍ଡି। ଲକ୍ଷ୍ମୀ ମାଧ୍ୟମରେ ଦୁର୍ଗମ ଅଞ୍ଚଳରେ ରହୁଥିବା ଗୋଟେ ଆଦିବାସୀ ମା ତାର କଷ୍ଟ ଉପାର୍ଜିତ ବନୋପଜ ଏବଂ ତାର ଶସ୍ୟକୁ ବ୍ଲକ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟରରେ ବିକ୍ରି କରିପାରିବ, ଲାଭାନ୍ୱିତ ହେଇପାରିବ।
ମୁଖ୍ୟ ଭେଟି ହେଲା ଯେ ବହୁ ଦିନର କଳାହାଣ୍ଡିବାସୀଙ୍କର ଦାବି, କଳାହାଣ୍ଡିବାସୀଙ୍କର ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। କଳାହାଣ୍ଡି ମେଡିକାଲ କଲେଜକୁ ଶୁଭାରମ୍ଭ କରିବେ, ଉଦ୍ଘାଟନ କରିବେ ସେଦିନ ଏବଂ ତା ସହିତ ଗ୍ରାମାଞ୍ଚଳର ଲୋକଙ୍କର ଗମନାଗମନ ପାଇଁ, ଯାତାୟାତ ପାଇଁ ଲକ୍ଷ୍ମୀ ବସ୍ ସେବା ସେଦିନ ଶୁଭାରମ୍ଭ କରିବେ।
ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଜିଲ୍ଲା ଗସ୍ତ ପୂର୍ବରୁ ଜିଲ୍ଲାର ରାଜନୀତି ସରଗରମ ହୋଇପଡ଼ିଛି। କାରଣ କଳାହାଣ୍ଡିର ନର୍ଲା ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେଣୁ ଏହି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଜିଲ୍ଲା ଗସ୍ତ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।
ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ଜିଲ୍ଲା ରାଜନୀତି ଏବେ ସରଗରମ। 2024 ନିର୍ବାଚନରେ ନର୍ଲା ଆସନରୁ ନବୀନ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ କଳାହାଣ୍ଡିରୁ ଲଢ଼ିବେ, ଜିଲ୍ଲାବାସୀ ବହୁତ ଖୁସି ହେବେ ବୋଲି କିଛି ଦିନ ତଳେ ନର୍ଲା ବିଧାୟକ ଭୂପିନ୍ଦର ସିଂ ଗଣମାଧ୍ୟମରେ ବୟାନ ଦେଇଥିଲେ। ସମାନ ସ୍ୱରରେ କଥା କହିଥିଲେ ବିଜେଡି ରାଜ୍ୟସଭା ସାଂସଦ ସୁଜିତ କୁମାର। ସେଭଳି ଏକ ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ଖାଲି ଜିଲ୍ଲାକୁ କାହିଁକି, ରାଜ୍ୟ ରାଜନୀତିକୁ ଦେଇଛି ରୋଚକ ମୋଡ଼। ବିଜେପି କହିଛି ବିଜେଡି ସରକାର କଳାହାଣ୍ଡିରେ କିଛି ବି ବିକାଶ କରିନାହାନ୍ତି, ଯାହା ବି କରିଛନ୍ତି କେନ୍ଦ୍ର ସରକାର। କଳାହାଣ୍ଡି ଗସ୍ତ କରି ମୁଖ୍ୟମନ୍ତ୍ରୀ ରାଜନୈତିକ ଫାଇଦା ପାଇଁ ଚେଷ୍ଟା କରୁଛନ୍ତି। ସେପଟେ କଂଗ୍ରେସ କହିଛି ଏବେ ବି କଳାହାଣ୍ଡିରେ ଭୋକର ଭୂଗୋଳ ବୁଝିନାହାନ୍ତି ନବୀନ, ମିଛ ବିକାଶର ଡିଣ୍ଡିମ ପିଟୁଛନ୍ତି।
ସେମାନେ କ'ଣ ବିକାଶ କରିଛନ୍ତି ଏବଂ କେଉଁ କ୍ଷେତ୍ରରେ ବିକାଶର କେଉଁ କ୍ଷେତ୍ରରେ କେନ୍ଦ୍ରର ଅନୁଦାନ ନାହିଁ, ତାହା ଲୋକଙ୍କର ପାଖରେ ରଖନ୍ତୁ।
ଓଡ଼ିଶାର ଭୂଗୋଳକୁ ଠିକ୍ ଭାବରେ ଏମାନେ ଜାଣନ୍ତି, ଅନ୍ଦାଜ କରି ଜାଣିଛନ୍ତି। ଆଉ ଇଏ ଭୋକର ଭୂଗୋଳ ବଦଳାଇବାର ଯେଉଁ ବାହାଦୁରୀ ନେଉଛନ୍ତି, ତାଙ୍କ ପାଖରେ ଅର୍ଥ ଅଛି ITC ନାଁରେ, ପ୍ରଚାର କରିବା ନାଁରେ।
ମୁଖ୍ୟମନ୍ତ୍ରୀ ଯଦି ପ୍ରାର୍ଥୀ ହେଲେ ଏ ଅଞ୍ଚଳ ଚଳଚଞ୍ଚଳ ହେବ ଆଉ ବିଜେପିକୁ ଗୋଟେ ଚେକମେଟ୍ ଦେବା ପାଇଁ କର୍ମୀ ଓ ନେତାଙ୍କ ଭିତରେ ଉତ୍ସାହ ବଢ଼ିବ। ସେ ଦୃଷ୍ଟିରୁ ଏହା ଏକ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଗସ୍ତ ହୋଇଥିଲେ ବି ଏହାର ରାଜନୈତିକ ଦିଗ ନିଶ୍ଚିତ ଭାବରେ ରହିଛି।
ବିଗତ ଦିନରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପାଇଁ ଇନ୍ଦ୍ରାବତୀ ମେଗାଲିଫ୍ଟ ପ୍ରକଳ୍ପ ଭଳି ଅନେକ ବୃହତ ପ୍ରକଳ୍ପ ଭେଟି ଦେଇଥିଲେ। ଏ ଗସ୍ତରେ ମଧ୍ୟ ଅନେକ ବିକାଶମୂଳକ ପ୍ରକଳ୍ପର ଆଶା ରଖିଛନ୍ତି ଜିଲ୍ଲାବାସୀ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ସହ କଳାହାଣ୍ଡିର ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।